ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ପୁଣି ଆକ୍ସନ ମୋଡକୁ ଆସିଲା ଭିଜିଲାନ୍ସ। କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ ପଡ଼ିଥିବା ଖବର ସାମ୍ନାକୁ ଆସୁଛି। ଭବାନୀପାଟଣା Municipality Deputy Executive Engineer Samir Thakur ଏବେ ଭିଜିଲାନ୍ସ ଜାଲକୁ ଆସିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଭବାନୀପାଟଣାର ଚାରୋଟି ସ୍ଥାନରେ ଏହି ଚଢ଼ାଉ କରାଯାଇଛି। ଭବାନୀପାଟଣା ମ୍ୟୁନିସିପାଲିଟି ଅଫିସ, ମହାବୀରପଡ଼ା ତାଙ୍କ ନିଜ ଘର, ଭଡ଼ା ଘର ଏବଂ ତାଙ୍କ ସମ୍ପର୍କୀୟ ଶଳାଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ତେବେ କୋରାପୁଟ ଭିଜିଲାନ୍ସ ଡିଭିଜନର ଚାରୋଟି ଟିମ୍, ଭବାନୀପାଟଣା ଭିଜିଲାନ୍ସ ଟିମ୍ ମଧ୍ୟ ଏହି ରେଡ୍ରେ ସାମିଲ ରହିଥିବାର ସୂଚନା ରହିଛି। କଳାହାଣ୍ଡିର ଡେପୁଟି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମୀର ଠାକୁରଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଭବାନୀପାଟଣା Municipality Deputy Executive Engineer Samir Thakur, ଯିଏକି କଳାହାଣ୍ଡି ଭିଜିଲାନ୍ସ ଜାଲରେ ଫସିଛନ୍ତି। ଏକକାଳୀନ ଭବାନୀପାଟଣାର ଚାରୋଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଭବାନୀପାଟଣା ମ୍ୟୁନିସିପାଲିଟି ଅଫିସ, ମହାବୀରପଡ଼ା ତାଙ୍କ ନିଜ ଘର, ଭଡ଼ା ଘର ଏବଂ ତାଙ୍କ ସମ୍ପର୍କୀୟ ଶଳାଙ୍କ ଘରେ ରେଡ୍ କରିଛି କୋରାପୁଟ ଭିଜିଲାନ୍ସ ଟିମ୍। ତେବେ ଡିଭିଜନର ଚାରୋଟି ଟିମ୍, ଭବାନୀପାଟଣା ଭିଜିଲାନ୍ସ ଟିମ୍ ମଧ୍ୟ ଏଥିରେ ସାମିଲ ରହିଥିବାର ସୂଚନା ରହିଛି। ତେବେ ଆପଣଙ୍କୁ ପୁଣି କହି ରଖୁଛୁ ଯେ ପୁଣି ଆକ୍ସନ ମୋଡକୁ ଆସିଲା ଭିଜିଲାନ୍ସ। କଳାହାଣ୍ଡି ଭିଜିଲାନ୍ସ ଜାଲରେ ଫସିଛନ୍ତି ଭବାନୀପାଟଣା Municipality Deputy Executive Engineer Samir Thakur. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଏହି ଚଢ଼ାଉରେ ଚାରୋଟି ଟିମ୍, ଭବାନୀପାଟଣା ଭିଜିଲାନ୍ସ ଟିମ୍ ମଧ୍ୟ ସାମିଲ ରହିଛି। ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ କରାଯାଇଥିବାର ସୂଚନା ରହିଥିବା ବେଳେ ପୁଣି ଆକ୍ସନ ମୋଡକୁ ଆସିଛି ଭିଜିଲାନ୍ସ ଟିମ୍। କଳାହାଣ୍ଡିରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଆକ୍ସନ ମୋଡକୁ ଆସିଛି। ମ୍ୟୁନିସିପାଲିଟି ଡେପୁଟି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମୀର ଠାକୁରଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ କରାଯାଇଥିବାର ସୂଚନା ରହିଛି।